ବନ୍ଦ ଥିବା ପାନ ଦୋକାନ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା କାରାଗାର ପଛପଟ ବନ୍ଦ ଥିବା ଏକ ପାନ ଦୋକାନ ଭିତରୁ ପାଇପ୍ ମିସ୍ତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ମୃତ ଯୁବକର ନାଁ ଦୀପକ ନନ୍ଦ। ତାଙ୍କ ଘର ପୁଇଁତଳା ଗାଁ ପ୍ରହରୀ ଛକ ନିକଟରେ ବୋଲି ଜଣାପଡ଼ିଛି। ଆଜି ଦିନ 12ଟାରେ ଘରୁ କାମକୁ ଯିବା ପାଇଁ ବାହାରିଥିଲେ। ତେବେ ଅପରାହ୍ନ 2ଟାରେ ଯୁବକଙ୍କ ବାପା ଦିଲୀପ ନନ୍ଦ ପାନ ଦୋକାନକୁ ପହଞ୍ଚିବା ପରେ ସାଇଡ୍ ଗେଟ୍ ଖୋଲା ରହିଥିଲା ଓ ଭିତରେ ପୁଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକଙ୍କୁ ଖବର ଦେବା ସହ ଟାଉନ ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଳ୍ପ ସମୟ ଭିତରେ ଏମିତି କ'ଣ ଘଟିଲା, ତାହାକୁ ନେଇ ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି। କେହି ଦୁର୍ବୃତ୍ତ ହତ୍ୟା କରି ନିଜ ବାପାଙ୍କ ଦୋକାନରେ ମୃତଦେହ ଲୁଚାଇ ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘରୋଇ କଳହ ଯୋଗୁଁ ଯୁବକ ଜଣକ ଆତ୍ମହତ୍ୟା କରିଥାଇପାରେ ବୋଲି ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି। ଶରୀରରେ କୌଣସି ଆଘାତ ଚିହ୍ନ ନଥିବା ବେଳେ କେମିତି ଏବଂ କେଉଁ ପରିସ୍ଥିତି ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଦାବି କରିଥିବା ବେଳେ ମୃତ ଦୀପକଙ୍କ ସାଙ୍ଗ ହତ୍ୟା ସନ୍ଦେହ କରି ନିକଟରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି। ମୃତକଙ୍କର 2 ମାସର ଏକ ସନ୍ତାନ ଥିବା ପରିବାର ଲୋକେ କହିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଟାଉନ ଥାନା ଅଧିକାରୀ ଅବନୀ ସାହୁ ସୂଚନା ଦେଇଛନ୍ତି। Bureau report, Mircha news.